ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଚାଲନ୍ତୁ, କାଳିଆ ଯୋଜନା ପରେ ସରକାରଙ୍କର ଏକ ନୂଆ ଯୋଜନା ଆସିଛି, ସୁନେତ୍ର ଯୋଜନା, ଯାହାଦ୍ୱାରା ଆପଣ ବହୁତ ଉପଲବ୍ଧ ହୋଇପାରିବେ। ଚାଲନ୍ତୁ ଦେଖ, ସୁନେତ୍ର ଯୋଜନା କ'ଣ, ସୁନେତ୍ର ଯୋଜନାରେ କ'ଣ କ'ଣ ସୁବିଧା ଅଛି ଓ ସୁନେତ୍ର ଯୋଜନା କେଉଁମାନଙ୍କୁ ମିଳିବ ଓ ସୁନେତ୍ର ଯୋଜନା କେଉଁଠାରେ ମିଳିବ ଓ ସୁନେତ୍ର ଯୋଜନା କ'ଣ କ'ଣ କାଗଜପତ୍ର ଦରକାର, ମୁଁ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଦିଆ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଓ ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖ, ସୁନେତ୍ର ଯୋଜନା କ'ଣ? ଏହା ହେଉଛି ଓଡ଼ିଶା ସରକାରଙ୍କର ଓଡ଼ିଶାବାସୀଙ୍କ ପାଇଁ ଏକ ବହୁତ ବଡ଼ ଯୋଜନା, ଯାହା ବର୍ତ୍ତମାନ ଆପଣ ଆପଣଙ୍କର ଆଖିର ପରୀକ୍ଷା ପଇସା ଅଭାବରୁ ଯେଉଁ କରିପାରୁନଥିଲେ, ତାହା ଆପଣ ମାଗଣାରେ ଏଇ ଯୋଜନାରେ କରିପାରିବେ। ଆପଣ ଯେଉଁ ପଇସା ଅଭାବରୁ ଆପଣଙ୍କର ଯେଉଁ ବୟସ୍କ ହେଇଗଲେ, ଆଖିର ମୋତିଆବିନ୍ଦୁ ମଧ୍ୟ ଆପଣ ଅସ୍ତ୍ରୋପଚାର କରିପାରୁନଥିଲେ, ଏଇ ଯୋଜନା ପ୍ରତିବର୍ଷ ଗୋଟେ ଥର ଆପଣ ମୋତିଆବିନ୍ଦୁ ମଧ୍ୟ କରିପାରିବେ ଅସ୍ତ୍ରୋପଚାର ମାଗଣାରେ। ଦେଖ, ସୁନେତ୍ର ଯୋଜନାରେ କ'ଣ କ'ଣ ସୁବିଧା ଅଛି? ଦେଖ, ସୁନେତ୍ର ଯୋଜନାରେ ଯେଉଁ ଓଡ଼ିଶାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଆଖିର ମାଗଣା ପରୀକ୍ଷା କରିପାରିବେ ଓ ଯଦି ଆବଶ୍ୟକ ସ୍ଥଳେ ସେମାନଙ୍କୁ ଚଷମା ବି ଯୋଗାଇ ଦିଆଯିବ। ଯଦି ବୟସ୍କ ଲୋକମାନଙ୍କର ଆଖିର ଯେଉଁ ପ୍ରୋବ୍ଲେମ କ୍ରିଏଟ୍ ହେଉଛି, ଯେଉଁ ପଇସା ଅଭାବରୁ କିଛି କରିପାରୁନଥିଲେ, ତାହା ବି ମାଗଣାରେ ସୁନେତ୍ର ଯୋଜନାରେ କରିପାରିବେ। ଯଦି 40ରୁ ଅଧିକ ଅବୟବ ହୋଇଗଲେ, ବୟସ ହେଇଗଲେ, ସେମାନଙ୍କୁ 40 ହେଇଯାଏ, ଯାହା ସେମାନେ ଚଷମା କିଣିବା ଆଭେଲେବୁଲ ନ ହେଇପାରୁନଥିଲା ଓଡ଼ିଶାରେ ସମସ୍ତଙ୍କ ପାଇଁ, ତାହା ଏଇ ଯୋଜନାରେ ମାଗଣାରେ ପ୍ରତିବର୍ଷ ଆପଣଙ୍କୁ ଚଷମା ମିଳିବ। ଦେଖ, ସୁନେତ୍ର ଯୋଜନା କେଉଁମାନଙ୍କ ପାଇଁ? ଦେଖିବାକୁ ଗଲେ ଯେମିତି କାଳିଆ ଯୋଜନା କେଉଁ କେଉଁମାନଙ୍କ ପାଇଁ, ସିନି ଏ ସୁନେତ୍ର ଯୋଜନା। ସୁନେତ୍ର ଯୋଜନା ସମସ୍ତେ ଯୋଜନାର ଫାଇଦା ଉଠେଇ ପାରିବେ, ଯାହା ସ୍କୁଲ ଛାତ୍ରଛାତ୍ରୀ ହଉ, ବୟସ୍କ ହଉ, ବୟସ୍କା ହଉ କି ବୁଢ଼ା ବୁଢ଼ୀ, ସମସ୍ତେ ଏହାର ଫାଇଦା ଉଠେଇ ପାରିବେ। ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ସୁନେତ୍ର ଯୋଜନା ଲାଗୁ କରାଯାଇଛି। ଦେଖ, ଏଇ ଯୋଜନା କେଉଁଠାରେ ମିଳିବ? ଏହି ଯୋଜନା ଆପଣଙ୍କୁ ସରକାରୀ ମେଡିକାଲ, ଡାକ୍ତରଖାନା, ଆପଣଙ୍କର ସରକାରୀ ଗୋଷ୍ଠୀ କେନ୍ଦ୍ର, ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଓ ସରକାରୀ ମେଡିକାଲ କଲେଜରେ ଏହାର ଉପଲବ୍ଧ ହୋଇପାରିବ। ପ୍ରତ୍ୟେକ ସରକାରୀ ମେଡିକାଲ କଲେଜରେ ଏହା ମିଳିବ। ମେଡିକାଲରେ ଆପଣଙ୍କୁ ପୁରା ଫ୍ରିରେ, ମାଗଣାରେ ଆପଣ ଅସ୍ତ୍ରୋପଚାର କରିପାରିବେ। ଦେଖ, ଏଇ ଯୋଜନାରେ କ'ଣ କ'ଣ କାଗଜପତ୍ର ଦରକାର ଅଛି? ଦେଖ, କହିବାକୁ ଗଲେ ସବୁ ଯୋଜନାରେ କିଛି ନା କିଛି ଡକୁମେଣ୍ଟ ଦରକାର ହେଉଛି, କିନ୍ତୁ ଏଇ ସୁନେତ୍ର ଯୋଜନାରେ ଆପଣଙ୍କୁ କୌଣସି ବି ଡକୁମେଣ୍ଟ ଦରକାର ହେବ ନାହିଁ, କାରଣ ସରକାରଙ୍କ ଦ୍ୱାରା କୁହାଯାଇଛି କୌଣସି ବି କାଗଜପତ୍ର ଦରକାର ହେବନି ଏଇ ଯୋଜନାରେ। ଆପଣ ସିଧାସଳଖ ମେଡିକାଲ ଯିବେ, ଆପଣଙ୍କର ଆଖିର କିଛି ବି ପ୍ରୋବ୍ଲେମ କ୍ରିଏଟ୍ ହୁଏ, ତାହେଲେ ଆପଣ ମେଡିକାଲରେ ଏହି ଯୋଜନାର ଉପଲବ୍ଧ ପାଇପାରିବେ ଓ ମାଗଣାରେ ଆପଣ ଚିକିତ୍ସା କରିପାରିବେ, ଆପଣ ଆଖିର ଅସ୍ତ୍ରୋପଚାର ମଧ୍ୟ କରିପାରିବେ। କହିବାକୁ ଗଲେ ସରକାରଙ୍କ ଦ୍ୱାରା ହିଁ ବହୁତ ବହୁତ ବଡ଼ ଯୋଜନା କି ରାଜନୀତି ଓ ଇଲେକ୍ସନ ଆସିବା ଯେତେ ପାଖକୁ ଆସୁଛି, 2019 ଇଲେକ୍ସନ, ସେତେ ଅଧିକରୁ ଅଧିକ ସ୍କିମ୍ ବାହାରୁଛି। ସେଥିପାଇଁ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୁରା ଡିଟେଲ୍ସରେ ସବୁ ଯୋଜନାର ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ।